ଯଦି ଆପଣ ଚନ୍ଦ୍ରଗ୍ରହଣ ସମୟରେ ଶୋଇପଡ଼ୁଛନ୍ତି, ତେବେ ଆପଣ ଗୋଟିଏ ବଡ଼ ସୁବର୍ଣ୍ଣ ସୁଯୋଗ ହରାଉଛନ୍ତି। କାରଣ ଏହି ଦିନକୁ ମୁନି, ଋଷି ଏବଂ ସିଦ୍ଧ ସନ୍ନ୍ୟାସୀମାନେ ଅନେକ ଦିନ ଧରି ଅପେକ୍ଷା କରିକି ରହିଥାନ୍ତି। 2026 ମସିହା ମାର୍ଚ୍ଚ 3 ତାରିଖରେ ଚନ୍ଦ୍ରଗ୍ରହଣ ପଡ଼ୁଛି। ଏହି ସମୟରେ ଗୋଟିଏ ଥର ମନ୍ତ୍ର ଜପ କରିବା ଲକ୍ଷେ ଥର ମନ୍ତ୍ର ଜପ କରିବା ସହିତ ସମାନ। ଆସନ୍ତୁ ଜାଣିବା କେଉଁ କେଉଁ ରାଶିରେ କେଉଁ ମନ୍ତ୍ର ଜପ କରିବା ଉଚିତ। ମେଷ ରାଶି, ଓಂ ହ୍ରିଂ ହନୁମତେ ନମ। ବୃଷ ରାଶି, ଓಂ ନମୋ ଭଗବତେ ବାସୁଦେବାୟ। କର୍କଟ ରାଶି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସିଂହ ରାଶି, ରାମେ ରାମେତି ରାମେତି ରାମେ ରାମେ ମନୋରମେ ସହସ୍ର ନାମ ତତ୍ତୁଲ୍ୟଂ ରାମ ନାମ ବରାନନେ। ବିଛା ରାଶି, ଓಂ ନମଃ ଶିବାୟ। ଧନୁ ରାଶି, ଓಂ ଧାମ ଧନ୍ୱନ୍ତରାୟ ନମଃ। ମକର ରାଶି, ଓಂ କାଲ ଭୈରବାୟ ନମଃ। କୁମ୍ଭ ରାଶି, ମହାମୃତ୍ୟୁଞ୍ଜୟ ମନ୍ତ୍ର, ଓಂ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁମୁଖ୍ୟ ମାମୃତାତ୍। ମୀନ ରାଶି, ଓಂ ଶ୍ରୀಂ ଶ୍ରାମ ଶ୍ରମ ସାହା ଚନ୍ଦ୍ରମାସାୟ ନମଃ। ତେବେ ଆପଣଙ୍କର ରାଶି କ'ଣ, ଆପଣ କେଉଁ ମନ୍ତ୍ର ଜପ କରୁଛନ୍ତି, କମେଣ୍ଟରେ କହିବେ।